ନମସ୍କାର, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏକ ନୂଆ ବିଜିନେସ୍ ଆଇଡ଼ିଆ ନେଇକି ଆସିଛି, ଯାହା ମାଧ୍ୟମରେ ଆପଣ ବହୁତ କିଛି କରିପାରିବେ ମାତ୍ର 650 ଟଙ୍କାରୁ 1000 ଟଙ୍କା ଇନଭେଷ୍ଟମେଣ୍ଟ କରିକି। ତେବେ ଏହି ବିଜନେସ୍ଟି କ'ଣ? ଏହା ଏକ ବଢ଼ିଆ ଲୋ ଇନଭେଷ୍ଟମେଣ୍ଟ, ମାନେ ବହୁତ କମ୍ ଆପଣଙ୍କୁ ପୁଞ୍ଜି ଇନଭେଷ୍ଟ କରିବାକୁ ପଡ଼ୁଛି ଏବଂ ଏଥିରେ ହାଇ ପ୍ରଫିଟ୍, ମାନେ ଅଧିକା ଲାଭଦାୟକ ହେବାର ଅଛି। ତେବେ ଏହି ଜିନିଷ ପାଇଁ ଆପଣଙ୍କୁ ଗୋଟିଏ କିଣିବାକୁ ପଡ଼ିବ ମେସିନ୍, ଯାହା ମୁଁ ଆପଣଙ୍କୁ ଭିଡ଼ିଓର ଥମ୍ବନେଲ୍ରେ କହିଛି। କେବଳ 650 ଟଙ୍କାରୁ ଆରମ୍ଭ ହେଉଛି ଏହି ମେସିନ୍ ଏବଂ ତାହା ମାଧ୍ୟମରେ ଯେକୌଣସି ଜିନିଷ ବନାଯିବ, ମୁଁ ତାହା ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓ ମାଧ୍ୟମରେ ଦେଖାଇବି। ତାହା ଆପଣଙ୍କୁ ବନାଇବା ପାଇଁ 5 ଟଙ୍କା ମାତ୍ର ଖର୍ଚ୍ଚ ହେବ ଏବଂ ଏହା ମାଧ୍ୟମରେ ଆପଣ 30 ଟଙ୍କାରେ ବିକିପାରିବେ। ଏହା ଏକ ଡେଲି କାମ କରିବା ପାଇଁ ଏକଦମ ବଢ଼ିଆ ବିଜନେସ୍। ତେବେ ଚାଲନ୍ତୁ, ଏହି ଭିଡ଼ିଓରେ ଡିଟେଲ୍ସରେ ବୁଝିବା। ଏହା ପୂର୍ବରୁ ଆପଣ ଏହି ଚ୍ୟାନେଲଟିକୁ, ଯେଉଁ ଚ୍ୟାନେଲଟିକୁ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ୍, ତଳେ ଦେଖନ୍ତୁ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଥିବ। ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ରେଡ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଘଣ୍ଟି ସିମ୍ବଲକୁ କ୍ଲିକ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆହୁରି ଦେଖିବା ପାଇଁ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିଦିଅନ୍ତୁ, କାହିଁକିନା ଏଥିରେ ବହୁତ ପ୍ରକାରର ବିଜନେସ୍ ଆଇଡ଼ିଆ, ବିଜନେସ୍ ଭିଡ଼ିଓ ମୁଁ ବହୁତ ସମୟରେ ନେଇ ଆସୁଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତେବେ ମୁଁ ଫଟାଫଟ ସେଇ ମେସିନ୍ଟିକୁ ଦେଖାଇ ଦେଉଛି କିପରି ଏହା କାମ କରୁଛି। ଆପଣମାନେ ଦେଖୁଥିବେ, ଏକ ଜାଗାରେ ଷ୍ଟଲ୍ ଲଗାହେଇଛି ଏବଂ କିଛି ଲୋକ ଏଠି ଆଳୁ ଛଡ଼ଉଛନ୍ତି। ଭାବିଥିବେ କି ଏଇଟା ଏକ ଭଲ ବିଜନେସ୍ ନୁହେଁ, କିନ୍ତୁ ଥରେ ଏ ବିଜନେସ୍ଟିକୁ, ଏ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଳୁ ଛଡ଼େଇ କିପରି ଭାବରେ ଏଇଟାକୁ କିପରି ଡିଜାଇନ୍ କରିଛନ୍ତି, କିପରି 5 ଟଙ୍କା ଜିନିଷକୁ 30 ଟଙ୍କା ବିକୁଛନ୍ତି, ତାହା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଭଲ ଲାଭଦାୟକ ବିଜନେସ୍। କିଛି ନୂଆ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ରୂପେ ଭିଡ଼ିଓଟିକୁ ଦେଖନ୍ତୁ। ଏହାପରେ ଦେଖୁଥିବେ ଆପଣ ଏକ ବାଁସ କାଠି, ମାନେ ବାମ୍ବୁ ଷ୍ଟିକ୍ ଯେଉଁ କୁହନ୍ତି, ସେ ଆଳୁ ଭିତରେ ଲଗାଇ ଏଇଟାକୁ ଏକ ମେସିନ୍ ଦେହରେ ଲଗାଯିବ, ଯେଉଁ ମେସିନ୍ଟିକୁ ମୁଁ ଆପଣଙ୍କୁ ଆରମ୍ଭରୁ କହୁଥିଲି କି ମେସିନ୍ଟାକୁ କିଣିବାକୁ ପଡ଼ିବ। ଆପଣ ଧ୍ୟାନ ସେ ଦେଖନ୍ତୁ ଭିଡ଼ିଓଟିକୁ। ବାମ୍ବୁ ଷ୍ଟିକ୍ ମାଧ୍ୟମରେ ଆଳୁଟିକୁ ଲଗାଇ ମେସିନ୍ ଦେହରେ ଲଗାଇ ଦିଆଗଲା ଏବଂ ତାହାପରେ ସେଇ ମେସିନ୍ ମାଧ୍ୟମରେ କେବଳ ରାଉଣ୍ଡ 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 କଟା ପାଇଁ ଲଗାଇ ଦିଆଗଲା। ଦେଖୁଥିବେ, ଏଠି ଅଟୋମେଟିକ୍ କିଛି କାଟି ଯାଉଛି, କିନ୍ତୁ ଏହା କ'ଣ ହେବ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏବେ କ'ଣ କରୁଛି, ସେଇ ବାମ୍ବୁ ଷ୍ଟିକ୍ଟିକୁ ନେଇ ଆସୁଛି ଏବଂ ଧୀରେ ଧୀରେ କ'ଣ କରାଯିବ ଆପଣ ନିହାତି ଦେଖନ୍ତୁ। ଧୀରେ ଧୀରେ ଏଟାକୁ ଅପ୍ ସାଇଡ଼୍ରୁ ଡାଉନ୍ ସାଇଡ଼୍ ଆଡ଼ିକି ମରାଯାଉଛି ଏବଂ ଦେଖୁଥିବେ ଏଠି ଡିଜାଇନ୍ ଅଟୋମେଟିକ୍ ହେଇଯାଉଛି। ଏଇ ଯେଉଁ ଡିଜାଇନ୍, ଆର ନାଁ ହେଉଛି ସ୍ପ୍ରିଙ୍ଗ ପଟାଟୋ। ଏଇଟା ଏକ ଫେମସ୍ ମେଟେରିଆଲ୍ ବା ଫେମସ୍ ଆଇଟମ୍, ଯେଉଁଟାକି ଆପଣମାନେ ମାର୍କେଟରେ ଦେଖିବାକୁ ପାଇବେ ବା ଦେଖି ନଥିବେ ଆପଣମାନେ। ଦେଖନ୍ତୁ, ସେଇ ପଟାଟୋକୁ ନେଇକି ଏବେ କର୍ଣ୍ଣଫ୍ଲେୟାର ଏଠି ୟୁଜ୍ କରାଗଲା। ଆପଣମାନେ ଜାଣିଥିବେ, ମାର୍କେଟରେ ମିଳୁଛି କର୍ଣ୍ଣଫ୍ଲେୟାର, 30 ଟଙ୍କାରୁ 40 ଟଙ୍କା କିଲୋ ମିଳୁଛି। ସେଇ କର୍ଣ୍ଣଫ୍ଲେୟାରରେ ବୁଡ଼େଇ ଦିଆଗଲା, ଯାହାଫଳରେ ଆପଣ ଜାଣୁଥିବେ ଚିଲି ଚିକେନ୍ ବନାଯାଏ, କର୍ଣ୍ଣଫ୍ଲେୟାର ଆବଶ୍ୟକ ଥାଏ। ଏବଂ ତାହାପରେ ତାକୁ ଗରମ ତେଲରେ ବୁଡ଼େଇ ଗରମ ତେଲରେ ତାକୁ ଛାଣି ଦିଆଯାଏ ଏବଂ ଏହା ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ କରିବାକୁ ପଡ଼େ, ଯେପର୍ଯ୍ୟନ୍ତ ଏହା ସିଝି ନଯାଏ ଏବଂ ଯେପର୍ଯ୍ୟନ୍ତ ଏହା ଟିକେ ବ୍ରାଉନ୍ କଲର୍ ହେଇଯାଇଥାଏ। ତାପରେ ଆପଣ ତାକୁ ପେପରରେ ଗୁଡ଼େଇ, ଟିସୁ ପେପରରେ ଆପଣ ଯେପରି ଦିଅନ୍ତି ପବ୍ଲିକକୁ ବା କଷ୍ଟମରକୁ ଦେବେ, ସେହି ହିସାବରେ ଆପଣ ଟିସୁ ପେପର ଧରିବା ପାଇଁ ଦେଇଦେବେ। ଏବଂ ତାହାପରେ ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ନିଶ୍ଚିତ ରୂପେ ତାର ଟେଷ୍ଟ ଟିକେ ଆସିବା ପାଇଁ ଇଚ୍ଛା ଅନୁସାରେ ଆପଣ ଟିକେ ଚିଲି ପାଉଡ଼ର ହେଉ କିମ୍ବା ଅନ୍ୟ କୌଣସି ପ୍ରକାର ପାଉଡ଼ର ହେଉ, ଏସବୁ ଜିନିଷ ପକାଇଦେବେ, ଯାହାଫଳରେ ଟେଷ୍ଟ ଆସିବ। କିଛି ଲୋକ ଦହି ବି ପକାଇ ଦିଅନ୍ତି ଏବଂ କିଛି ଲୋକ ତାକୁ ଟମାଟୋ ସସ୍ ପକାନ୍ତି। ଇଏ ଆପଣଙ୍କ ଟେଷ୍ଟ ଉପରେ ଡିପେଣ୍ଡ କରେ। ଏବଂ ତାପରେ ଆପଣ କଷ୍ଟମରକୁ ଦେବେ, କଷ୍ଟମର ଦେଖିବ ଏଇଟା ଯେଉଁ ଡିଜାଇନଟା ଅଛି, ଏଇଟା ଏକଦମ ମସ୍ତ ଡିଜାଇନ୍ ହେଇଯିବ, ମସ୍ତ ଖାଇବା ପାଇଁ ଲାଗିବ। ତେବେ ଏଇସବୁ ପ୍ରୋସିଜର ଯେଉଁ ହେଲା, ଏକ ମେସିନ୍ ମାଧ୍ୟମରେ ହେଲା। ତେବେ ଏଇ ମେସିନ୍ଟି କେଉଁଠି ମିଳିବ, ଚାଲନ୍ତୁ ଆମେ ଦେଖିବା। ଆପଣମାନେ ଏବେ ଦେଖିପାରୁଥିବେ, ମୁଁ ଆମାଜନ୍ ସାଇଟ୍ ଓପନ୍ କରିଛି। ଆପଣମାନେ ଜାଣିଛନ୍ତି, ଆମାଜନ୍ ମାଧ୍ୟମରେ ସପିଂ ବଢ଼ିଆ ବଢ଼ିଆ ପ୍ରପର୍ ୱେରେ ହେଉଛି। ତେବେ ଆପଣମାନେ ନିଶ୍ଚିତ ଭାବରେ ଏଇଠି ବୁକିଂ କରିପାରିବେ। ଭିଡ଼ିଓ ତଳେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ସେଠି ଯାଇକି ଦେଖିପାରିବେ। ଆପଣ ଦେଖିପାରୁଥିବେ, ଏଇ ମେସିନ୍ଟି ସେମ୍ ଡିଜାଇନ୍, ସେମ୍ ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି, ଏଠି ହ୍ୟାଣ୍ଡେଲ୍ ଅଛି, ଆପଣଙ୍କୁ ସେମ୍ ଡିଜାଇନ୍ ପଟାଟୋ ଏଇଭଳିଆ ସ୍ପ୍ରିଙ୍ଗ ହିସାବରେ କାମ କରିବ। ଆପଣମାନେ ନିଶ୍ଚିତ ରୂପେ ଦେଖିପାରୁଥିବେ ଏଇଟା କିପରି ଭାବରେ କାମ କରୁଛି ଏବଂ କିପରି ଭାବରେ ଡିଜାଇନ୍ ଏଇଟା ଆପଣମାନେ ଜାଣିପାରିଲେ। ଠିକ୍ ଅଛି। ଏବଂ ଆହୁରି ଟେଷ୍ଟ କରିବା ପାଇଁ ଏଠି ଅଣ୍ଡା ବଗର ଦେଇକି ମଧ୍ୟ ବଢ଼ିଆ ସା ବିଭିନ୍ନ ପ୍ରକାରର ଆଇଟମ୍ ବନାଇ ହେବ ଏହି ଗୋଟିଏ ମେସିନ୍ ମାଧ୍ୟମରେ। ଏବଂ ଏହି ମେସିନ୍ଟିର ଦାମ ଦେଖିପାରୁଥିବେ, 629 ଟଙ୍କାରୁ ଆରମ୍ଭ ହେଉଛି ଏବଂ ସେହି ମେସିନ୍ କେହି କେହି ଜାଗାରେ ମଧ୍ୟ 699ରେ, ମାନେ 700 ଟଙ୍କାରେ ମଧ୍ୟ ମିଳୁଛି। ଏବଂ ତାପରେ ଆପଣ ଯଦି ବାମ୍ବୁ ଷ୍ଟିକ୍ ଦରକାର, ଯେଉଁଟାକି ଆପଣ ନିଜେ ଚାହିଁଲେ ବି ବନେଇ ପାରିବେ ଏବଂ ଏହା ମଧ୍ୟ 130 ଟଙ୍କାରେ ମିଳୁଛି। 100 କାଠିକୁ ଆପଣଙ୍କୁ ଟଙ୍କାଟେ ପାଖାପାଖି ପଡ଼ିଗଲା, ବୁଝିପାରିଲେ? ଏବଂ ତା ସହିତ ଯଦି ଆପଣ ଷ୍ଟିଲ୍ର ଆବଶ୍ୟକ, ତେବେ ଏଇଟା ମଧ୍ୟ କରିପାରିବେ ଏବଂ ବିଭିନ୍ନ ପ୍ରକାର ଡିଜାଇନ୍ ମିଳିପାରିବ ଏବଂ ଏଠାରେ 200 ଟଙ୍କାର ଖର୍ଚ୍ଚ ହେଉଛି। ତେଣୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଯେଉଁ କହିଲି, ଟୋଟାଲ 700ରୁ ନେଇକି 1000 ଟଙ୍କା ଭିତରେ ସବୁ ପ୍ରକାର ଆଇଟମ୍ ବନେଇ ପାରିବେ ଏବଂ ଏଇ ଡିଜାଇନ୍ ପ୍ରାୟ ମାର୍କେଟର ସମସ୍ତେ କରୁନାହାନ୍ତି। ତେଣୁ ଆପଣମାନେ ଯଦି କରନ୍ତି, ନିଶ୍ଚିତ ରୂପେ ଆପଣଙ୍କ ବିଜନେସ୍ରେ ଲାଭଦାୟକ ହେବ। ଏକ ନୂଆ ଆଇଟମ୍ ଖାଇବା ପାଇଁ ନୂଆ କଷ୍ଟମର ଆସିବେ। ତେବେ ଆଶା କରୁଛି ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ଜଣାନ୍ତୁ ଆପଣ କିଭଳି ଭାବରେ ଏହାର ରେଟିଂ କରିବା ପାଇଁ ଚାହୁଁଛନ୍ତି। ବାଇ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ।